ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଜ ସମ୍ପର୍କୀୟଙ୍କର ଠାରୁ କିଛି ସାହାଯ୍ୟ ସହଯୋଗ ଆଜି ମିଳିପାରେ। ବ୍ୟବସାୟରେ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଲାଲ ମନ୍ଦାର ଫୁଲ ଗଣେଶ ଭଗବାନଙ୍କୁ ଆଜି ଅର୍ପଣ କରିଦିଅନ୍ତୁ। ଗଣେଶ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଇନର ସହାୟତା ଆଜି ନେଇପାରନ୍ତି। ସକାରାତ୍ମକ ଚିନ୍ତାଧାରା ଆଜି ବୃଦ୍ଧି ହେବ। ବସ୍ତ୍ର ଆଦି ବ୍ୟବସାୟ ଯଦି କରୁଥାନ୍ତି, ସେଥିରେ ଲାଭବାନ ହେବେ। ଗାଈକୁ କିଛି ଚାରା ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶରୀର ଓ ମନ ଆଜି ଅସୁସ୍ଥ ରହିପାରେ। ଗୃହରେ ଖାଇବା ପିଇବାକୁ ନେଇ ଆନନ୍ଦ ଆଜି ଅନୁଭବ କରିବେ। ଛୋଟ କାମକୁ ଆଜି ନଜରଅନ୍ଦାଜ କରନ୍ତୁ ନାହିଁ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ସୁଖମୟ ହେବ। ଆଉ ଯଦି ଔଷଧ ଦୋକାନ କରିଥାନ୍ତି, ଔଷଧ ଯଦି ବ୍ୟବସାୟ କରୁଥାନ୍ତି, ସେଥିରେ ଆଜି ଆପଣ ଲାଭବାନ ହେବେ। ମାଙ୍କର ଚରଣ ସ୍ପର୍ଶ କରି ଯାତ୍ରା କରନ୍ତୁ। ଆଜି ଦିନଟି ଶୁଭ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରେମ ସମ୍ବନ୍ଧ ଆପଣଙ୍କର ଆଜି ଦୃଢ଼ ସୁଦୃଢ଼ ହେବ। ଋଣରୁ ଆଜି ମୁକ୍ତି ପାଇବେ। ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ। ଲାଲ ଚନ୍ଦନ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କର ଚିନ୍ତା ଆଜି ଆପଣଙ୍କର ଦୂରୀଭୂତ ହେବ। କଳାକାରମାନଙ୍କର ପାଇଁ ଆଜି ନୂଆ ରାସ୍ତା କିଛି ଖୋଲିପାରେ। ଆପଣଙ୍କର ଉପଦେଶ ଅନ୍ୟମାନଙ୍କର କାମରେ ବହୁତ ଲାଗିବ। ଗାଈକୁ ଚଣା ଗୁଡ଼ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ଲୋକଙ୍କର ସହିତ ମତାନ୍ତର ହୋଇପାରେ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ନୂଆ ଯୋଜନା ଆଜି କିଛି କରିପାରନ୍ତି। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁଙ୍କର ସହିତ ଆଜି ସାକ୍ଷାତକାର ହୋଇପାରେ। ଶୁଭ ଖବର ମିଳିପାରେ। କବିତା ଲେଖାରେ ଆଜି ପ୍ରବୀଣ ହେବେ। ଲାଲ ଚନ୍ଦନ ଟୀକା ମଥାରେ ଲଗାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଅଶାନ୍ତି କିଛି ଦେଖାଦେଇପାରେ। କଥାବାର୍ତ୍ତା ସମୟରେ ସଂଯମତା ଆଜି ରକ୍ଷା କରନ୍ତୁ। ନୂଆ କାର୍ଯ୍ୟ ସମ୍ପାଦନ କରିବେ। ହଳଦୀ ଚନ୍ଦନର ଟୀକା ଆଜି ମଥାରେ ଲଗାନ୍ତୁ। ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଦ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କର ଆଜି ବଢ଼ିବ। ବ୍ୟବସାୟ ଲାଭଜନକ ହେବ। ଆର୍ଥିକ ସହାୟତା କିଛି ମିଳିପାରେ। ସଫେଇ କର୍ମଚାରୀଙ୍କୁ ଆଜି କିଛି ସାହାଯ୍ୟ କରିଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। କଠିନରୁ କଠିନ କାମ କରି ଆଜି ସଫଳତା ଲାଭ କରିବେ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଜି ହାସଲ କରିବେ। ବ୍ୟବସାୟରେ ଲାଭବାନ ହେବେ। କ୍ରୋଧ ଉପରେ କିନ୍ତୁ ଆଜି ନିୟନ୍ତ୍ରଣ ରଖନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରନ୍ତୁ। ଦିନଟି ଶୁଭରେ କଟିବ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।